ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଏହି ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରଥଯାତ୍ରା ପାଇଁ ଆଜି ଚାଲନ୍ତୁ ଆମେ କରିବା ଛେନାପୋଡ଼। ଏହା ଜଗନ୍ନାଥଙ୍କର ଗୋଟେ ଫେଭରେଟ୍ ସ୍ୱିଟ୍ ଡିଶ୍। ତ ସେଥିପାଇଁକି ପ୍ରଥମେ ଆମେ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ମୁଁ ଏଠି ଗୋଳେଇ ନେଉଛି, ହେଲେ ଆମର ଯେଉଁ କ୍ଷୀର ଅଛି ଏହା ତଳେ ଲାଗିବନି କିମ୍ବା ତା ଉପରେ ଶିର ବସିବନି। ଏହାପରେ କ୍ଷୀରଟି ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଲେମ୍ବୁ ଚିପୁଡ଼ିକି ସେଥିରେ କିଛି ପାଣି ଆଡ଼୍ କରିକି ଏଠି ଛେନା ଛିଣ୍ଡେଇବାକୁ ନେଉଛି। ଆପଣ ଯଦି ଚାହିଁବେ, ତାହେଲେ ଭିନେଗାରରେ ମଧ୍ୟ ପାଣି ଦେଇକି ଛେନା ଛିଣ୍ଡେଇ ପାରିବେ। ଯେତେବେଳେ ଆପଣ ଛେନା ଛିଣ୍ଡଉଛନ୍ତି, ସେହି ସମୟରେ ମଧ୍ୟ ଆପଣ ଏହି ପ୍ରକାର ଗୋଳେଇ ଗୋଳେଇ ନେବେ, ହେଲେ ଆପଣଙ୍କ ଛେନା ଜଲ୍ଦିରୁ ଜଲ୍ଦି ବି ଛିଣ୍ଡିବ ଆଉ ଛେନା ସଫ୍ଟ ମଧ୍ୟ ରହିବ। ତ ଏହାପରେ ଆମେ ଛେନାକୁ ତୁରନ୍ତ ଛାଣି ନେବା। ଯଦି ଆପଣ ଅଧିକା ସମୟ ପାଇଁ ଛେନାକୁ ଛେନା ପାଣିରେ ରଖିବେ, ତାହେଲେ ଛେନା ଟାଣ ହେଇଯିବ ଏବଂ ଆମ ଛେନା ପୋଡ଼ ଭଲ ଲାଗିବନି। ଦେଖନ୍ତୁ, ଆମ ଛେନା ଭଲ ଭାବରେ ଛିଣ୍ଡିଗଲା ପରେ ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଏଥିରେ ମୁଁ 4ଟା ଚାମଚ ଦେଇଛି ସୁଜି, ଅଧା କପ୍ ଚିନି। ଏହା ସହିତ ଏଥିରେ ମୁଁ ଆଡ଼୍ କରୁଛି 1ରୁ 2 ଚାମଚ ଘିଅ, ଗୁଆ ଘିଅ। ତା ସହିତ ଏଠି ମୁଁ ଆଡ଼୍ କରିବି 2ଟାରୁ 3ଟା ଗୁଜୁରାତିକୁ ଭଲ ଭାବରେ ଛେଚିକି ନେଇଯାଇଛି ଏବଂ ଗୋଟେ ପିଞ୍ଚ ମୁଁ ଦେଉଛି ଏଇଠି ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆଭଏଡ଼ କରିପାରିବେ। ଏହାପରେ ଆପଣଙ୍କ ପାଖରେ ଯଦି ଆପଣ ଛେନା ପାଣିଟା ରଖିଛନ୍ତି, ଟ୍ରାଏ କରିବେ ତାକୁ ରଖିବା ପାଇଁ, ସେଥିରୁ ଆପଣ 1ରୁ 2 ଚାମଚ ଦେବେ ଏବଂ ତାପରେ ଭଲ ଭାବରେ ଏହାକୁ ଗୋଳେଇ ନେବେ। ବେଶୀ ତାକୁ ସଫ୍ଟ କରିବେନି, ଯେହେତୁ ଆମର ପୁରା ଯେଉଁ ଛେନା ଅଛି ସେଇଟା ପାଲିସ୍ ହେବା କଥା ନୁହଁ, ଟିକେ ଟିକେ ଦାନା ଦାନା ହେଇକି ରହିବା କଥା। ଏଇଟା ଯେହେତୁ ମୋର ଛେନାଟା ଗରମ ଅଛି, ସେଥିପାଇଁ ଏଠି ମୁଁ ସ୍ପାଚୁଲାରେ କରୁଛି। ଆପଣ ତାକୁ ଟିକେ ଥଣ୍ଡା ହେଲା ପରେ ହାତରେ ଭଲ ଭାବରେ ଚକଟି ଚକଟି ନେବେ। ତାପରେ ଏଠି ମୁଁ ଗୋଟେ ଛୋଟ ଜାଗାରେ ଘିଅ ଲଗେଇ ନେଇଛି। ଆପଣଙ୍କ ପାଖରେ ଯଦି ଶାଳପତ୍ର ଅଛି, ତାହେଲେ ଆପଣ ଶାଳପତ୍ର ନେଇପାରିବେ। ଏଠି ମୁଁ ନେଇଛି କଦଳୀ ପତ୍ର। ଆମେ ଯେଉଁ ଛେନା ତକ ଭଲ ଭାବରେ ଗୋଳେଇ ନେଇଥିଲେ, ତାକୁ ଏଇଠିକି ଆମେ ଟ୍ରାନ୍ସଫର୍ କରିଦେବା ଏବଂ ତାପରେ ତାକୁ ଆମେ ଟିକେ ଟ୍ୟାପ୍ କରିଦେବା। ଟିକେ ଟ୍ୟାପ୍ କରିବା ଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ଗ୍ୟାସ୍ ଥିବ, ସେଗୁଡ଼ା ବାହାରିଯିବ। ତାକୁ ଆପଣ ଦେଖନ୍ତୁ, ଭଲ ଭାବରେ ସାଇଡ଼୍ରେ ଲଗେଇକି ନେବେ, ହେଲେ ଆମର ଯେଉଁ ଛେନାପୋଡ଼ ଅଛି ଏହା ବ୍ରାଉନ୍ କଲର୍ରେ ହେଇଯିବ। ଏବେ ଏହି ଜାଗାଟାକୁ ଆମେ ଗୋଟେ ପ୍ୟାନ୍କୁ ଟ୍ରାନ୍ସଫର୍ କରିବା। ଆମେ ଗୋଟେ କଡ଼େଇରେ ବନାଉଛେ, ସେଥିପାଇଁକି କଡ଼େଇକୁ ମୁଁ ଛେନା ରଖିବାର 5ରୁ 10 ମିନିଟ୍ ଆଗରୁ ତାକୁ ପ୍ରି ହିଟ୍ କରିଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଆପଣଙ୍କ ପାଖରେ ଯଦି ଲୁଣ ଅଛି, ତାହେଲେ ଯେଉଁ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ତଳେ ଆପଣ ଲୁଣ କିମ୍ବା ବାଲି ଦେଇକି ଆପଣଙ୍କର ଛେନାପୋଡ଼ ଏହି ପ୍ରକାର ବନେଇବେ। ଏବେ ଘୋଡ଼େଇକି ଆମେ ଘଣ୍ଟେ ପର୍ଯ୍ୟନ୍ତ ରଖିବା। ଘଣ୍ଟେ ପରେ ଦେଖନ୍ତୁ, ମୋର ଏଇଠି ଛେନାପୋଡ଼ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଇ କଦଳୀ ପତ୍ରଟା କାଢ଼ିବା ଏବଂ ଦେଖିବା କି ଆମ ଛେନା କିପରି ମସ୍ତ ଭାବରେ ପୋଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣ ଏହି ରଥଯାତ୍ରା ଦିନ ନିଶ୍ଚିତ ଭାବରେ ଛେନାପୋଡ଼ ବନାନ୍ତୁ ଏବଂ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା, ଏହା ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଜରେ। ଆଜି ପାଇଁ ଏତିକି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କୁ ସେୟାର କରିବେ, ହେଲେ ସେମାନେ ମଧ୍ୟ ଏହି ରଥଯାତ୍ରାରେ ଆମର ଛେନାପୋଡ଼ ତିଆରି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।